ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ସ୍କୁଲ ବି ଛୁଟି ଅଛି, ମାନେ ଏକ୍ଜାମ୍ ତ ସାନର ସରିଗଲାଣି, ବଡ଼ର ଖାଲି ଆଉ ଗୋଟେ ଅଛି। ମଙ୍ଗଳବାର ଦିନ ବଡ଼ର ସରିଲେ ସରିଲା। ମୁଁ ଏବେ ଗାଧୋଇ ପାଧେଇକି ପଳେଇ ଆସିଲି ଆଉ ପିନ୍ଧିଦେଲି ଗୋଟେ କୁର୍ତ୍ତି, ସିମ୍ପଲ୍ କୁର୍ତ୍ତି। ଘରେ ତ କୁର୍ତ୍ତି ପିନ୍ଧିବାକୁ ହିଁ ସବୁଠୁ ଅଧିକା ଭଲ ଲାଗୁଛି, ଆଉ କିଛି ପସନ୍ଦ ହେଉନି। ଆଜି ରୋଷେଇ କ'ଣ ହେବ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, କିନ୍ତୁ ଆଜି ଆମର ଆଇଁଷ ହେବନି। ଆମେ ଆଇଁଷ କେହି ଖାଉନୁ, କାହିଁକିନା ଆମର ଘରେ ଅଣସୁଧିଆ ହେଇଛି ମୋ ଶାଶୁଘର ତରଫରୁ। ତ ମମି ବାପା ସେମାନେ ଆଇଁଷ ଖାଇପାରିବେ, କିନ୍ତୁ ମମି ତ ସଣ୍ଡେ ଖାଏନି ଆଇଁଷ, ବାପା ଏକା ଖାଆନ୍ତି। ଆଉ ବାପା ମନା କରୁଛନ୍ତି, କହୁଛନ୍ତି ନାଇଁ, ତମେମାନେ ଯାହା ଖାଇବ, ମୋ ପାଇଁ ସାଧା ସେମିତି କିଛି କରିଦିଅ, ସେମିତି କିଛି ଇଏ ନାହିଁ। ମୁଁ ଭାବୁଛି ବାପାଙ୍କ ପାଇଁ ଦୁଇଟା ପୋହଳା ମାଛ ଆଣିକି ଭାଜିଦେବି, ବାପା ଖାଇବେ। ପିଲାମାନଙ୍କର ଥଣ୍ଡା ସକାଶେ ପ୍ରବଳ ମାନେ ନାକ ଚୁଣ୍ଟି ହେଇଯାଉଛି, ତା ସହିତ ଚୁଟି ବି ବଢ଼ିଗଲାଣି ତାଙ୍କର, ଚୁଟି କଟା ହେଇନି। ଆଜି ତାଙ୍କର ହେୟାର୍ କଟ୍ କରେଇବି। ଆଉ କ'ଣ, ସଣ୍ଡେ ତ ହେୟାର୍ କଟ୍ଟା ମଷ୍ଟ। ଆଜି ଯେମିତି ହେଲେ ହେବ ତାଙ୍କର ଚୁଟି କାଟିଦେବି ତାଙ୍କର। ତାପରେ ଦେଖିବା କ'ଣ ଆଜି ଆଉ କାମ ହେବ। ସୁନି ଏତେବେଳେ ପର୍ଯ୍ୟନ୍ତ ଆସିନି। ସୁନି ଆସୁ ଆସୁ ତାର ତ 11ଟା ବାଜିଯିବ। ଆପଣମାନେ ଜାଣିଛନ୍ତି ସମସ୍ତେ ଲେଟ୍ରେ ମ୍ୟାଡ଼ାମ୍ ଆମର ଆସନ୍ତି। ଆଉ ଚାଲ ଯିବା, ଆଜି କାମ ବି ବହୁତ ଅଛି। ସଣ୍ଡେ ମାନେ ହାଉସ୍ ୱାଇଫ୍ ମାନଙ୍କର ବହୁତ ହି କାମ। ମୁଁ ଜାଣିନି ଆପଣମାନଙ୍କର ଘରେ ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, କିନ୍ତୁ ମୋର ତ ସଣ୍ଡେ ହେଲା ମାନେ ମୁଁ ପୁରା ପ୍ୟାକ୍ ହେଇଯାଏ। ମୁଁ ବି ପ୍ୟାକ୍ ହେଇଯାଏ, ମୋ ମମି ବି ପ୍ୟାକ୍ ହେଇଯାଏ। ଆମେ ସମସ୍ତେ କାମରେ କାମରେ କାମରେ। ମମି ବି ବହୁତ କାମ ସକାଳୁ ଉଠିକି କରେ, ମୁଁ ବି ମୋର ଯେତିକି କାମ ମୁଁ ମୋର କରିବା କଥା ମୁଁ ମୋର କରେ। ଫୁର୍ସତ ହିଁ ମିଳେନି ମୋତେ ବି। ରିଶୁକୁ ଆଗେ ଥଣ୍ଡା ହେଲା। ସେ କ'ଣ କରୁଛି କି ସନ୍ଧ୍ୟାବେଳେ ପଳାଉଛି ସାଇକେଲ ଚଲେଇବାକୁ ବାହାରକୁ। ସେତେବେଳେ ସାଇକେଲ ଚଲେଇବାକୁ ପଳାଉଛି, ଥଣ୍ଡା ତ ହେବ ଅବଭିୟସଲି, ବାହାରୁ ନେଇକି ଆସୁଛି ଡଷ୍ଟ ଆଲର୍ଜିକ୍। ମୋତେ ବି ହେଇଯାଇଛି, ମୋତେ ହେଇଛି, ୟାଙ୍କୁ ବି ହେଇଛି ଥଣ୍ଡା। ଦେଖିବା। ଆଉ ଇଏ ତ ବାହାରିଛନ୍ତି, ଆଜି ଯିବେ ଜାରକା, ଆଙ୍କର ଜାରକାରେ ଡ୍ୟୁଟି ଅଛି, କାମ ଅଛି, ତ ଇଏ ଜାରକା ଯିବେ। ଦେଖିବା, ତାଙ୍କର ମୁଁ ସବୁ ଏଇଠି ସବୁ ରେଡ଼ି କରି ଥୋଇଛି ଜାରକାରେ ଯିବା ପାଇଁକା। ମୋ ଶ୍ୱଶୁରଙ୍କର ଆଖି ଅପରେସନ୍ ହେଇଥିଲା, ମାନେ କ୍ୟାଟ୍ରାକ୍ଟ, ତ ତାଙ୍କର କିଛି ଆଖି ମେଡ଼ିସିନ ଏଠି ଅଛି, ଡ୍ରପ୍ସ, ତାଙ୍କର ପାଚିଲା ଅମୃତଭଣ୍ଡା ଆଉ ଅଁଳା ଆଲୋଭେରାର ଜୁସ୍, ଯେଉଁଟା ସେ ସକାଳୁ ମର୍ଣ୍ଣିଂରେ ପିଅନ୍ତି, କଦଳୀ, ଆପଲ୍, ଏସବୁ ପ୍ୟାକିଂ ହେଇଛି। କାହିଁକିନା ସକାଳୁ ଫ୍ରୁଟ୍ସ ବିନା ଇଏ ରହିପାରିବେନି। ୟାଙ୍କୁ ଆପଣ ଯାହା କରନ୍ତୁ, ଫ୍ରୁଟ୍ସଟା ହିଁ ଯେମିତି ହେଲେ ୟାଙ୍କର ସକାଳର ବ୍ରେକଫାଷ୍ଟଟା ୟାଙ୍କର ଫ୍ରୁଟ୍ସରେ ଯିବ। ଆଉ ଇଏ ମୋତେ ବି ଫୋର୍ସଫୁଲି କହୁଛନ୍ତି, ତୁ ବି ଫ୍ରୁଟ୍ସ ଖା। ତ ମୋର ଫ୍ରୁଟ୍ସ ମାନଙ୍କ ସହିତ ଭଲ ସମ୍ପର୍କ ଜମା ବି ନୁହେଁ, ବାଧ୍ୟରେ ମୁଁ ଖାଏ। ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ କଳା କଲର୍ର ଲଗାନ୍ତି କାଜଲ, କିନ୍ତୁ ମୁଁ ହ୍ୱାଇଟ୍ କଲର୍ର କାଜଲ ଲଗେଇଛି। ଆକ୍ଚୁଆଲି ମୋତେ ହ୍ୱାଇଟ୍ କଲର୍ ଲଗାଇବାକୁ ଭଲ ଲାଗେ। ତା ସହିତ ମୋର ବି ମଙ୍ଗଳ ବି ଖରାପ ଅଛନ୍ତି, ମୋର ରାହୁ ଖରାପ, ମଙ୍ଗଳ ଖରାପ, ମୋର ସବୁ ଏଇଖିଙ୍କା ରାଶିରେ। ମୋର ଯେହେତୁ କୁମ୍ଭ ରାଶି, ଏବିକା ଆମର ରାହୁ ବି ଖରାପ ପଡ଼ିଛି। ମୋର ନଖ ଫଖ ସବୁ ଫାଟି ଯାଉଛି, କିଛି ରହୁନି, ଦଶି ବି ଫାଟୁଛି। ଆପଣ ଏଇଥିରୁ ଜାଣିପାରୁଥିବେ ଯେ କି ଆପଣମାନଙ୍କର ରାହୁ ଖରାପ ଅଛି। ଚୁଟି ଉପୁଡ଼ିବା, ଡାଇବେଟିସ୍ ରୋଗ ଆସିବା, ଥାଇରଏଡ଼୍, ଏସବୁ ହେଉଛି ରାହୁ ଆସିଲେ ଆପଣଙ୍କର ଇଏକୁ ଆପଣଙ୍କ ରୋଗମାନେ ସବୁ ଆସିକି କାମୁଡ଼ି ବସିବେ। ତା ସାଙ୍ଗେ ପଇସା ବି ବହୁତ ପ୍ରବଳ ଖର୍ଚ୍ଚ ହେବ। ଏଇଠି ଗୋଟେ ବାସ୍ତୁଶାସ୍ତ୍ର ବିଦ୍ୟା ବହି ମୁଁ କିଣିକି ଆଣିଥିଲି। ମୁଁ ଆକୁ ବେଳେବେଳେ ବସି ପଢ଼େ, କାହିଁକିନା ଉପର ଘର ଆମର ଚାଲିଛି ନା, ତ ସେ ଟାଇମ୍ରେ ବେଳେବେଳେ ମୁଁ ଦେଖେ କି ସବୁ ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, ସେମିତି ନିୟମ କହିବାକୁ ଗଲେ ତ ବହୁତ ସବୁକିଛି ବାସ୍ତୁ ଅନୁସାରେ ଯେଉଁ ନିୟମ ସବୁ ଦେଇଛି, ଆମେ ସବୁ ଜିନିଷ ଫଲୋ କରିପାରିବା ନାହିଁ। ହାଲକା ଫୁଲକା ଭୁଲ ଭାଲ ହେଲେ ଚଳିବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯଦି ଆମେ ଭୁଲ କରିଦେବା, ଯେଉଁଟା ମାନେ ବହୁତ ହି ବଡ଼ ବଡ଼ ଭୁଲ କରିବା, ତାହେଲେ ତ ତା'ର କ୍ଷମା ନାହିଁ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭୁଲ ନ କରିକି ହାଲକା କିଛି ଭୁଲ ହେଲେ ଚଳିବ। ତା ଦେହରେ ମୁଁ ବହି ଦେଖିକି ଗୋଟେ ଗୋଟେ ମୋର ପ୍ଲାନ୍ ଚେଞ୍ଜ କରୁଛି। କ'ଣ କ'ଣ ଇଞ୍ଜେକ୍ସନ୍? ଆଜି ଚୁଟି କଟା ହେବ, ଆଜି ବେବିର ଚୁଟି କଟା ହେବ। ଆଖିରେ ପଶିଲାଣି। ହଁ, ରିଶୁ ନନାକୁ ତ ବହୁତ ଥଣ୍ଡା। ଇଏ ବି ଆସିଲା ଦୌଡ଼ିକି। ଏଇ କ'ଣ କିରେ ବାନୁନୁ? ରିଶୁ, ଆସେ ଆସେ ଆସେ। ବ୍ରସ୍ କରୁଛୁ ତୁ? ଉଠୁନୁ, ଆସେ, ଜଲ୍ଦି ଆ, ଜଲ୍ଦି ଆ। ବେଲ୍ ବାଜିଲା ବା, ରହ। ଛତିଆର କାମ ବାଲା ଆସିଲେ ବୋଧେ। ଚାବି। ଏଇ, ତୁ କୁଆଡ଼େ? ତୁ ଚିହ୍ନିନୁ? କୋ ଚାବି ଦେଇଦେବା। ହୁଁ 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 ନିଅନ୍ତୁ। ସେ ଜଗିଛି, ଗଲା ଗୋଇ।
ଆମେ ଯାଉଛୁ।
ହଁ।
ତମର ସବୁ ଲାଗିଲା।
ଚାଲ, ମୁଁ ତମ ବୋଝ ମୁଣ୍ଡେଇଛି। ସିଏ ଜାରକା, ସିଏ ଯାଉଛନ୍ତି। ମୋର ତ ଛୁଆଙ୍କ ପରୀକ୍ଷା ନଥିଲେ ମୁଁ ଯାଇଥାନ୍ତି। ୟାର ବାପା ଜଣଙ୍କର ସରିଛି, ଆଉ ଗୋଟାକର ଅଛି।
ଅସନା ପାଣି ତଳେ ଥୋନା। ସଜାଡ଼ି ହେଉଛି, ଚାଲିବ। ଓହୋ, ଚାଲ, ଲଗେଜ ଦ।
ଆସ। ଆଣ ସେଠୁ। ବସ।
ଏଇପଟେ ଆଗରେ ବସିଯାଉ, ଏଠି ଜାଗା ନାହିଁ। ଏପଟକୁ ପଳେଇବା। ରହ, ପାପା ଗାଡ଼ି ପଛକୁ ଗଲାବେଳେ ତୁ ଡିଷ୍ଟର୍ବ କରୁଛୁ। ଗଲାବେଳେ ସେ ବାଇ କହିବେନି। ଖାଇଲୁ ତ ଚୁଡ଼ା କଦଳୀ? ଯା ଯା, ଯାଇ ଗାଡ଼ି ପଛରେ ତୁ ଆସ ଆସ। ଚଲ, ଆହୁରି ସଡ଼ୁ ଚାଲ। ହୁଁ, ସେ କଲେ ବାଏ। ଆ ହୁଁ, କଲେ କଲେ କଲେ। ଚାଲ, ହଉ, ଆ ଆ ପଳେଇବା। ଚାଲ, ଖାଇଦେ, ତାପରେ ତ ଚୁଟି କାଟିବାକୁ ଯିବା। ତାପରେ ଆସିଲେ ଗାଧେଇବ। ହୁଁ, ଚୁଡ଼ା କଦଳୀ, ମୁଢ଼ି କଦଳୀ ଖାଇଲୁନି? ମୁଢ଼ି ବଢ଼ିଆ ଲାଗିବ। ମୁଢ଼ି କଦଳୀ ଖାଇଛୁ କେବେ? ହଉ, ଯା, ଚୁଡ଼ା କଦଳୀ ଖାଇଦେ। ମୋ ପୁଅର ଫେଭରେଟ୍ ହେଉଛି ବ୍ରେକଫାଷ୍ଟ ଚୁଡ଼ା କଦଳୀ। ନା, ତୁ କ'ଣ ଖାଉଛୁ? ଏଇଆକୁ ଖାଉଛୁ? ଦେଖେଇଲୁ କ'ଣ ଖାଉଛୁ? ଏ ହେ, ଇଏ କ'ଣ ଚିପ୍ସ ଗୁଡ଼ା ଖାଇଗଲାଣି, ଆଳୁ ଚିପ୍ସ। ଭାନୁ, ତତେ ଆଳୁ ଚିପ୍ସ କିଏ ଦେଲା କିରେ? ପୁରା ଖୁସି ହେଇକି ନାଙ୍ଗୁଡ଼ ହଲେଇ ହଲେଇ ଖାଇ ଦେଖନ୍ତୁ। ତୋ ଦେହ ଭଲ କ'ଣ ରହିବ ମ? ତୁ ତ ଆଳୁ ଚିପ୍ସ ଚୋବେଇବାରେ ବ୍ୟସ୍ତ ଆଉ। ଖାଇଯା ଖାଇଯା। ସେ ଛୁଆ କ'ଣ ଚିପ୍ସ ଖାଇବା ପାଗଳ? ଏଇଟା ବି ଗୋଟେ ପାଗଳ ଅଛି ଆମର। ଜରି ଚଡ଼ଚଡ଼ ହେଲା ମାନେ ଇଏ ଦୌଡ଼ିକି ପଳେଇ ଆସିବ। ତାକୁ ବୋଧେ ମମି ଦେଇଦେଇଛି। ତୋତେ କହିଥିଲି ସକାଳେ ତୁ ପେଡିଗ୍ରି ଖାଇବୁ, ପେଡିଗ୍ରି ନ ଖାଇ ତୁ କ'ଣ ଚିପ୍ସ ଚୋବେଇ ଗଲୁଣି? ଦେଖିଲେ ତ ଆମ କୁକୁରକୁ? ମୋ କୁକୁର ନୁହେଁ, ମୋ ଭାନି, ମୋ ଝିଅ, ବୁଝିଲେ? ଚିପ୍ସ ଗୁଡ଼ା ଚୋବେଇ ଯାଉଛି, ଯେଉଁ ଆଳୁ ଚିପ୍ସ ସିପି ଯାଇଥିଲା ବୋଧେ, ମମି ତାକୁ ଦେଇଦେଇଛି, ସେ ଖାଉଛି ତାର। କିନ୍ତୁ ଆକ୍ଚୁଆଲି କୁକୁରମାନଙ୍କୁ ଦେବା କଥା ନୁହଁ। ମୁଁ ଥିଲେ ତ ଜମା ଦେଇନଥାନ୍ତି, ମମି ତାକୁ ଦେଇଦେଇଛି। ଝାଡ଼ୁ ନୂଆ ଆଣିଛୁ? ହଁ ଯେ, ସେଇ ନୂଆ ଝାଡ଼ୁ ତାକୁ ଗୋଡ଼ରେ ଘଷାଘଷି କରିବୁନି ହେଲା। ହାତରେ। ହଁ, ତ କାମିନୀ ନାନୀକି ମୁଁ ଦେଖିଛି, ସେ କ'ଣ କରିଥିଲା କହିଲୁ? ତା ଗୋଡ଼ରେ ପକେଇ ଭଡ଼େଇ, ହଁ, ଘଷି ଦେଉଥିଲା ଗୋଡ଼ରେ। ଝାଡ଼ୁଟା ଲକ୍ଷ୍ମୀ, ଲକ୍ଷ୍ମୀକି ତମ ଗୋଡ଼ରେ ଘଷିଦେବ ନାଇଁ? ଓ।
କହିଲା ଗୋଟେ ସ୍ତ୍ରୀ ଲୋକଟା, କହିଲା, ଏଇ ଶଙ୍ଖା ଯେମିତି ହେଇଛି ତୋ ମୁହଁଟା ବି ସେମିତି।
କହିଲା? କାହିଁ ଦେଖେଇଲୁ ଶଙ୍ଖା? ବାବା, ବଢ଼ିଆ ଶଙ୍ଖାଟା ହେଇଛି। ଆଉ ଏଇଟା ତ ଫୁଲ ହେଇଛି ସବୁ।
ଫୁଲ ଫୁଲ।
ତାକୁ ଜଣେ କହିଲା ଯେ ଶଙ୍ଖା ଯେମିତି ହେଇଛି, ତମ ମୁହଁଟା ବି ପୁରା ସେମିତିଆ ହେଇଛି।
କହିଦେଲା।
ଗୋଟେ ସ୍ତ୍ରୀ ଲୋକ।
ଗୋଟେ ସ୍ତ୍ରୀ ଲୋକଟା ବା ଆମ ଘର ପାଖରେ।
ତାଙ୍କ ଘର ପାଖରେ। ଖୁସି ହେଇ କହିଛି ଆଉ।
ହଁ।
ଆଉ ଭଲ କଥା କହିଛି ନା କ'ଣ ଖରାପ କଥା କହିଛି? କ'ଣ ଯିବୁନି ଏବିକା ଚୁଟି କାଟିବାକୁ? ସନ୍ଧ୍ୟାବେଳୁ ଯିବୁ।
କାଇଁ, ଏବେ କ'ଣ ଭଲ ଲାଗୁନି? ଥଣ୍ଡା ଜୋରେ। ଯା, ଇଂଲିଶଟା ମୋତେ ଦେ, ଚାପ୍ଟର 9ଟା ମୋତେ କରିକି ଦେ ଜଲ୍ଦି।
ଦିଅ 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 ଟିକେ। ହଁ, ପକେଇବ। ନଈ କଳା ମଇଁଷି।
ଆଉ କୋଉଠି ବି ନଥିଲା ଆଜି।
ନଈ କଳା ମଇଁଷି।
ଏଟା କଳା ବାଇଁଶି।
ହଁ।
ବଢ଼ିଆ।
800।
2 କିଲୋ 800। କେତେ ଅଛି?
300 ଟଙ୍କା କେଜି।
କିଲୋ। ଆଚ୍ଛା।
ଭଗବାନ ତିଆରି ଜିନିଷ ଆଉ ବଡ ଟାଇଗର।
ଆଉ ବଢ଼ିଆ ହେଇଛି ଆଉ।
କାଶ୍ମୀର ଟାଇଗର।
ହଁ, ଭଲ ଲାଗୁଛି।
ପୁଅଟା ଦେଖିଦିଅ।
ହଁ, ବଢ଼ିଆ ଅଛି। ହଉ ଦିଅ, ପୁରା ଫ୍ରେଶ୍ ତ?
ପୁରା ଫ୍ରେଶ।
ହଉ।
ମୋଟ ତ ରହିଲା ଆଉ।
ହଉ।
କାନା ନା ଜୋବ୍ରା ମାଛ ମାର୍କେଟ।
ହଁ, ଏ କାଳିଆ କାଳିଆ ଏଗୁଡ଼ା କି ମାଛ?
ସେଇଟା ଭେଟି ଗୁଡା ବା।
ଭେକ୍ଟି, ଛୋଟ ଛୋଟ ଭେକ୍ଟି ନାଇଁ? ଆଉ କିଲୋ କେତେ?
250 ଟଙ୍କା।
ଆମେ ତ ଖାଇବୁନି, ଏବିକା ଅଣସୁଦିଆ ହେଇଛି ଆଉ। ମୁଁ ଖାଲି ବାପାଙ୍କ ପାଇଁ ଦୁଇଟା ନେବାକୁ ଆସିଛି, ସେ ଆଜି ପଖାଳ ଖାଇବେ।
ଇଏ ଗୋଟେ ମାଛ, ଇଏ ଗୋଟେ ମାଛ, ଆଉ ତୁ ଦେଖେଇବ।
ଏଇଟା କି ମାଛ କହିଲ?
ଶାଙ୍କୁଚ। ଏଇଟା କମେଣ୍ଟରେ କହିବେ କି ମାଛ।
କମେଣ୍ଟରେ କହିବେ ଏଇଟା କି ମାଛ।
ଲାଇକ୍ କରିବେ, ସେୟାର କରିବେ।
ହଁ। ଏଇଠି ଦେଖନ୍ତୁ, ମୁଁ ପୋହଳା ବି ଆଣିଲି, ତା ସହିତ ଗୋଟେ ଛୋଟ ଭେକ୍ଟି ଆଣିଲି। ଏଇଟା କ'ଣ ସେ କହିଲା ତ ଭେକ୍ଟି ବୋଲିଆ। ମୁଁ ତ ମାଛ ଫାଛ ଚିହ୍ନିବାରେ ଉସ୍ତାଦ ନୁହେଁ। ତ ଏଇଟାକୁ ଗୋଟେ ଫ୍ରାଏ କରିଦେବି। ମାଲୋ, ହାତରୁ ଖସି ଯାଉଛି। ଆଉ ଏଗୁଡ଼ାକ ପୋହଳା ଫ୍ରେଶ୍ ଅଛି, ବହୁତ ଭଲ ଅଛି ବୋଲି କହିଲେ। ଆଉ ସେ ଭାଇ ବି ଭଲ ଦିଅନ୍ତି, କିଛି ଖରାପ ଦିଅନ୍ତିନି। ଟିଙ୍ଗ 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 ଟିଙ୍ଗ। ତାକୁ ଲୁଣ ହଳଦୀ ଗୋଳେଇ ଇଏ ଖାଲି ଭଜା ହେବ, ଆଉ କିଛି ନାହିଁ। ବାପାଙ୍କର, ଆମେ ତ ଖାଇବୁନି ଆଉ, ଆମର ଅଣସୁଦିଆ। ପିଲାମାନଙ୍କର ଏକା ଜିଦି, ମାମା ହଟ୍ ଚକୋଲେଟ୍ ବନା। ତ ମୋ ପାଖରେ କ୍ୟାଡ଼ବରିର ଅଛି ଏଠି ହଟ୍ ଚକୋଲେଟ୍ର ପାଉଡ଼ରଟା, ତ ଯେଉଁଟାକୁ ମୁଁ ଏଇଖା ତାଙ୍କ ପାଇଁକି ବନେଇବି। ଏଠି ମୁଁ ହଟ୍ ଚକୋଲେଟ୍ର କ୍ୟାଡ଼ବରିର ନେଇଛି। ତ ଆପଣ ଯେଉଁ ବି ବ୍ରାଣ୍ଡର ନେଇପାରିବେ, କିନ୍ତୁ କ୍ୟାଡ଼ବରିର ଟିକେ ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ମୁଁ ଏଇଟା ନେଇଛି। ତା ସହିତ ଏଠି ମୁଁ 1.5 ଚାମଚ ଏଠି ଆଡ଼୍ କରୁଛି ସୁଗର, ମାନେ ଚିନି, ଆମର ସିମ୍ପଲ୍ ଚିନି। ଆଉ ଏଥିରେ ମୁଁ ଏବିକା 2 ଚାମଚ ଭଳିଆ ଆଡ଼୍ କରିବି, କାହିଁକିନା ମୁଁ ଏଇଟା 2 ଜଣଙ୍କ ପାଇଁ ବନାଉଛି। ବଡ଼ ଗ୍ଲାସ୍ରେ ନେଇଯାଇଛି। ଆମର ଏଇଟା ଅଲରେଡ଼ି ବଡ଼ ଗ୍ଲାସ୍ ଆପଣଙ୍କୁ ଦେଖାଯାଉଥିବ, ଏଇଟା ବିୟର୍ ପିଆ ଗ୍ଲାସ୍ ଗୁଡ଼ାକ, କିନ୍ତୁ ଆମେ ଏଥିରେ ବିୟର୍ ନ ପିଇକି ଆମେ ଏଥିରେ କ୍ଷୀର ପିଉ। ତ କାହାକୁ ତ ଅଛପା ନାହିଁ। ତ ଏଠି 1.5 ଚାମଚ ଭଳିଆ କି 2 ଚାମଚ ଭଳିଆ ମୁଁ ଏଠି ନେଇଯାଇଛି ଚକୋଲେଟ୍। ଆମର ଯେଉଁ ହଟ୍ ଚକୋଲେଟ୍ ଆସୁଛି, ତା ଦେହରେ ଏଠି ଉଷୁମ କ୍ଷୀର ବା ଗରମ କ୍ଷୀର ମୁଁ ଏଠି ଦେଉଛି। ଗରମ କ୍ଷୀରଟା ବେଶୀ, କେମିତି ମୋର ଧୂଆଁ ବାହାରୁଛି ଆପଣମାନେ ଦେଖିପାରୁଥିବେ। ଗରମ କ୍ଷୀର ହିଁ ନେଇଛି, କାହିଁକିନା ଏଇଟା ହଟ୍ ଚକୋଲେଟ୍ ଯେହେତୁ, ଏଇଟା ହଟ୍ ଚକୋଲେଟ୍ ମାନେ ପୁରା ହଟ୍ ହଟ୍ ରହିବ। ଆଉ ପିଲାମାନଙ୍କୁ ଯଦି ଥଣ୍ଡା ହେଇଛି, ହଟ୍ ହଟ୍ ଟିକେ ପିଇଲେ ତାଙ୍କୁ ଟିକେ ଭଲ ଲାଗିବ। ଏଟାକୁ ଭଲ ଭାବରେ ମିକ୍ସ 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 କରିନେବେ। ବହୁତ ହି ଇଜି ପ୍ରୋସେସ୍। ଘରକୁ ଯଦି କେବେ ଗେଷ୍ଟ ବି ଆସୁଛନ୍ତି, ତାଙ୍କର ଯଦି ସାଙ୍ଗରେ ଛୁଆ ନେଇକି ଆସୁଛନ୍ତି, ସେମାନେ ତ ଚାହା ଜଳଖିଆ ଖାଇବେ, ଛୁଆମାନଙ୍କୁ ଟିକେ ହଟ୍ ଚକୋଲେଟ୍ ଦେଇଦେଲେ ସେମାନେ ଟିକେ ଭିତରୁ ଫିଲ୍ କରିବେ, ପୁରା ଗାଦୁଲ ଗାଦୁଲ ଫିଲ୍ ଆସିବ ସେମାନଙ୍କୁ। ଯେଉଁଟାକି ଆମର ମି ପୁଚ ପୁଚର ଲାଇନ୍ଟା, ସେଇଟା ମୁଁ ତାକୁ କପି କରିଦେଇଛି। ଆରେ, କପିରାଇଟ୍ କ୍ଲେମ୍ ଲଗେଇବନି ପ୍ଲିଜ୍ ପ୍ଲିଜ୍। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସ କଲା ପରେ ଆରାମସେ ଏଇଠି ହେଇଯାଇଛି। ଆଉ ବାସ୍ନା ମୋତେ ବି ମୋ ନାକ ଭିତରେ ପଶିଯାଉଛି, କିନ୍ତୁ ମୋତେ ଥଣ୍ଡା ହେଇଛି। ମୁଁ ଆପଣମାନଙ୍କୁ ଏମିତି ହିଁ କହୁଛି, କିନ୍ତୁ ବହୁତ ହି ବଢ଼ିଆ ଟେଷ୍ଟ। ଏଇ କପ୍ରେ ମୁଁ ଏ ଯେଉଁ ଏଇ ଗ୍ଲାସ୍ରେ ଯେଉଁ କରିଛି, ଏଇଟାକୁ ମୁଁ ହାଫ୍ ହାଫ୍ କରିଦେବି, ଦୁଇ ଜଣଙ୍କୁ ବାଣ୍ଟି ଦେବି। ଚାଲିଲି। ତ ଦୁଇ ଜଣଙ୍କ ପାଇଁ ମୁଁ ହାଫ୍ ହାଫ୍ ବନେଇ ଦେଇଛି, ଆର ଅଧା ତାର ଅଧା। ଗରମ ଗରମ ଆମେ ପିଇବେ। ଥଣ୍ଡା ବି ହେଇଛି, ତାଙ୍କୁ ଭଲ ଲାଗୁନି। ଆମେ ଯେମିତି ଥଣ୍ଡା ହେଲେ ଆମର ମନ ହୁଏ ଟିକେ ଗରମ ଗରମ ଚାହା କିଏ କରିକି ଦିଅନ୍ତା, ପିଇବୁ, ଇଏ କରିବୁ। ତ ସେମାନଙ୍କୁ ତ ଚାହା ଦିଆଯିବନି, ଟିକେ ହଟ୍ ଚକୋଲେଟ୍ କରିକି ଦେଇଦେଲେ ତାଙ୍କୁ ବି ଟିକେ ଭଲ ଲାଗିବ। ଆ ଦେହରେ ଆପଣ ହ୍ୱିପ୍ କ୍ରିମ୍କୁ ବି, ଫ୍ରେଶ୍ ହ୍ୱିପ୍ କ୍ରିମ୍କୁ ବି ଦେଇପାରିବେ। ଆଉ କିନ୍ତୁ ମୁଁ ଦେଇନି, ମୋ ପାଖରେ ଏବେକା ହ୍ୱିପ୍ କ୍ରିମ୍ ଆଭେଲେବଲ୍ ନାହିଁ, କାହିଁକିନା ବ୍ରତଘର ଟାଇମ୍ରେ ବହୁତ ଏପଟ ସେପଟ କାମ ଭିତରେ ଆମର ହ୍ୱିପ୍ କ୍ରିମ୍ ବେଶୀ ୟୁଜ୍ ହେଇପାରେ, ତ ବେଶୀ ଦିନ ଫ୍ରିଜ୍ରେ ରହିହେବନି, ସେଥିପାଇଁ ମୁଁ ଆଉ ଆଣିଲିନି କିଛି। ଚାଲନ୍ତୁ, ଦବା ରିଶୁ ଆଉ ଅଂଶୁ। ନେ ତ ହଟ୍ ଚକୋଲେଟ୍। କୋଉଠି ତୁ?
ହେଲା। କ'ଣ ହେଲା, ପିଉଛୁ?
ବାପାଙ୍କ ପାଇଁ।
ଭଲ ଅଛି। ଉଷୁମ ଉଷୁମ ଟିକେ ଟିକେ ତଣ୍ଟିରେ ବାଜିଲେ ଭଲ ଲାଗିବ। ଥଣ୍ଡା କରି ପିଇ। ଟେଷ୍ଟି।
ପିଉଛି, ଗରମ ହବା ଯୋଗୁଁ ପୁରା ବ୍ଲୁ ହେଇଯାଉଛି।
ବ୍ଲର୍ ହେଇଯାଏ ଆଖି ଇଏରେ, ଧୂଆଁ ବାଜିଲେ। ହୁଁ ହୁଁ ହୁଁ। ଥଣ୍ଡାଟା ଆଜ୍ଞା ଜୋର ହେଇଯାଇଛି, ନାକରୁ ଖାଲି ଗଦଗଦ ହେଇକି ବୋହି ଯାଉଛନ୍ତି। ମେଡ଼ିସିନ ବି ମୁଁ ଆଣିକି ଖାଇଛି। ଆଜି ପିଲାମାନଙ୍କ ଚୁଟି କାଟିବା ପାଇଁ ଆଜି ରିଶୁ ଆଉ ରାଜି ହେଲାନି, ତାକୁ ଏତେ ଜୋର ଥଣ୍ଡା ହେଇଯାଇଛି। ତ ଏବିକା ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଆସି 7:42 ହେଲାଣି। ସନ୍ଧ୍ୟା ତ ନୁହଁ, ଏଇଟା ରାତି କହିବେ ଆପଣମାନେ। ତ ଆଜି ଫୋନ୍ କଲେ ମୋର ଜଣେ ଦିଅର ହେବେ, ମୋ ମାଉସୀ ଶାଶୁଙ୍କ ପୁଅ। ତ ତାଙ୍କର ବାହାଘର 6 ତାରିଖ, ଆପଣମାନେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚରେ। ତ ସେ ଅଲରେଡ଼ି ଭିଡ଼ିଓରେ କହିଦେଇଥିଲେ ଆଗରୁ। ତ ସେ ଆସୁଛନ୍ତି କାର୍ଡ଼ ନେଇକି ଦେବା ପାଇଁକା, ତ ଇନଭାଇଟ୍ କରିବା ପାଇଁ। ତ ସେଥିପାଇଁ ମୁଁ ତାଙ୍କ ପାଇଁକି ଆଜି ଯାଇଥିଲି, ଆଜି ମାର୍କେଟ ଯାଇଥିଲି, କ'ଣ ଆଣିକି ଦେବି, କାରଣ ଥଣ୍ଡା ହେଇଛି, ଘରେ ତ ମୁଁ କିଛି କରି ହିଁ ନାହିଁ। ତ ଯାଇଥିଲି ମାର୍କେଟ, ଆଉ ସବୁ ବଜାର ବନ୍ଦ ଥିଲା ପୁରା। ଆମର କଟକରେ ଯେଉଁ କଟକ ସୁଇଟ୍ ଷ୍ଟଲ୍ ହେୟା ସବୁ ବନ୍ଦ ଥିଲା ମାସ ଶେଷ ପାଇଁ, ମାସ ଶେଷ ରବିବାର। ତ ସେଥିପାଇଁ ମୁଁ ପୁରା ବକ୍ସି ବଜାର ଗଲି, ସେଠୁ ରୟାଲରୁ ଆଣିଲି ଚିକେନ୍ ବିରିୟାନୀ, ଆଉ ତାପରେ ଆଣିଲି କିଛି ମିଠା ଆଣିଛି, ଦମାଜରୁ ମିଠା ଆଣିଛି। ଦମାଜର ମିଠା ବହୁତ ଭଲ। କେଉଁ କେଉଁ ମିଠା ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ସୁଇଟ୍ସ ଆଣିଛି। ଏଇଟା ହେଉଛି ହୀରାମଣିର ମିଠା। ତାପରେ ଏଇଟା ହେଉଛି ମାୱା ଆମ୍ ରୋଲ୍, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ବେକ୍ଡ ରସଗୋଲା, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ମୋତେ ତ ଏଇ ତିନିଟା ଯାକ ବହୁତ ପସନ୍ଦ, ଆଉ ମୁଁ ଏଇ ତିନିଟା ଭିତରୁ ନେଇକି ଆସିଛି। ତାଙ୍କୁ କେଉଁଟା ଭଲ ଲାଗିବ ମୁଁ ଜାଣିନି। କାହା ପାଟି, ସମସ୍ତଙ୍କ ପାଟି ତ ସମାନ ନୁହେଁ ନା। ଦମାଜର ମିଠା ଗୁଡ଼ା ବି ବହୁତ ଭଲ।
ଇଏ ପୁରା ଫିଟ୍, ସମୁଦାୟ ଆମର ସବୁବେଳେ ଫିଟ୍। ତେଣୁ ଟିକେ ଡାଇ ଫାଇ କରିଦେଲେ ଆହୁରି ଫିଟ୍।
ଯାଇପାରୁନାହାନ୍ତି, ଯାଆନ୍ତି ସବୁବେଳେ ଚୁଟି ଫୁଟି ତାର କଲର ଫଲର।
ଅର୍ବାନ କମ୍ପାନୀରେ କ'ଣ ଆସି ଘରେ କରୁଛି ପୁରା।
ଏଠି କ'ଣ ଆସୁଛି? ଆମର କଟକ ଆସୁନି ତ। ନାଇଁ, ଏସ୍ ଇଏ ବାଲା ଆସୁଥିଲା ଯେ ସେ କାମ ନୁହଁ। ୟେସ୍ ମ୍ୟାଡ଼ାମ୍ ଗୋଟେ ନାଇଁ, ସେ ଆସୁଥିଲା, ମୋତେ ଭଲ।
ମୁଁ ତ ଟିକେ ବଳେଇ ଦିଏ, ମାରିଦେବି ମଝିରେ ମଝିରେ ଟିକେ।
ଆଉ ଡେରି କରନା, ବାଢ଼ିଲୁ।
ହଁ।
ସେ ସେଲି ଯୋଉ କାରଟା ପଡ଼ିଛି ଧୂଳି ତ ଚଲଉନି।
ହଁ, ଚଲାଉଛି। ଆଉ ମୋର କଭର ପକେଇଲା ମାନେ ମୁଁ ତାକୁ ଯେତେବେଳେ ଖୋଲିବି, ଆମର ଏଠି ସବୁ ଧୂଳି। ଯାହା ଗୋଟାଏ ଦିନ ଥୋଇଦେବା, ତାପରେ ଆଉ ଚିହ୍ନି ପାରିବନି। ହଁ, ପୁରା ମୁଁ ଛିଙ୍କି ଛିଙ୍କି ପୁରା ନାମ ନେଇଯିବି। ସ୍କୁଲ ଯାଉନି ନା, ସ୍କୁଟିରେ ଯାଉଛି। ଛଅ ଥର ଯିବା ଆସିବା ହେଇଯାଉଛି ନା, ସେଥିପାଇଁ ମୁଁ ଆଉ ନଉନି। ହଁ, ସେଇଗୁଡ଼ା ସେଇଥିରେ ନଉଛି।
ସ୍କୁଲ ଗାଡ଼ି ସବୁ ଥାଏ ନାଇଁ, ସେ ଛାଡ଼ୁନ ପ୍ରାୟ କୋଉଠି।
ଭଡ଼ା ରଖିଛି, ତାର ସେ ରୁମ୍ ଦିଟା ପାଇଁ ନବ।
କାର୍ଡ଼ଟା ଦେଖନ୍ତୁ, ମୋ ଦିଅରଙ୍କର ବହୁତ ବଢ଼ିଆ ହେଇଛି, ଖୁବ୍ ସୁନ୍ଦର। ଆରେ ବାह, ବଢ଼ିଆ ହେଇଛି। ଆଉ